ସୋଆ ହୋଟେଲ ମ୍ୟାନେଜମେଣ୍ଟରେ ବେଟି ବଚାଓ ବେଟି ପଢ଼ାଓ ଦିନିକିଆ କର୍ମଶାଳା ଆୟୋଜିତ ହୋଇଯାଇଛି। କର୍ମଶାଳାରେ ଝିଅମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପୃଷ୍ଟିହୀନତା ଭଳି ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ଦୀର୍ଘ 4 ମାସ ଧରି ଏକ ସର୍ଭେ ଦ୍ୱାରା 3000 ସାମ୍ପଲ କଲେକ୍ସନ କରାଯାଇଥିଲା। ଏହି ସର୍ଭେ କଟକ ଏବଂ ଭୁବନେଶ୍ୱରରେ ହୋଇଥିଲା। ମିଳିଥିବା ତଥ୍ୟ ଅନୁଯାୟୀ ଝିଅମାନେ ଅଧିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ସୋଆ ହୋଟେଲ ମ୍ୟାନେଜମେଣ୍ଟ, ରେଭେନ୍ସା ୟୁନିଭର୍ସିଟି ଏବଂ ବିଆଇଆଇଟିଏମ୍ର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ସର୍ଭେ ପାଇଁ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ସ୍ୱାସ୍ଥ୍ୟକର୍ମୀମାନଙ୍କର ସହାୟତା ନିଆଯାଇଥିଲା। ମିଳିଥିବା ସବୁ ତଥ୍ୟକୁ ଭାରତ ସରକାରଙ୍କୁ ପ୍ରଦାନ କରାଯିବ। ମୁଖ୍ୟ ଅତିଥି ଭାବେ ସୋଆ ଭିସି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ଯୋଗ ଦେଇଥିଲେ।
ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ପ୍ରୋଗ୍ରାମଟା ହେଉଛି, ଗ୍ରାସରୁଟ୍ ଲେଭେଲରେ ଏମାନେ ଆକ୍ଚୁଆଲି ଡାଟା କଲେକ୍ଟ କରିକିରି କ'ଣ ପ୍ରୋବ୍ଲେମ୍ ରହିଛି ସେଟାକୁ ଏମାନେ ପ୍ରେଜେଣ୍ଟ କଲେ ଗଭର୍ଣ୍ଣମେଣ୍ଟ ତା'ର ପଲିସିରେ ତାକୁ ଇନକ୍ଲୁଡ଼ କରିବ ଆଉ ସେ ଅନୁସାରେ ପଲିସି ଚେଞ୍ଜ ହେବ। ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଭଲ ଜିନିଷ, ପୁରା ଗ୍ରାସରୁଟ୍ରେ ପହଞ୍ଚିବା ପାଇଁ ଏଇଟା ଗୋଟେ ମିଡ଼ିୟମ୍।
ଯଦି ଆମେ ଗୋଟେ ଏମ୍ପାୱାର କରୁଛୁ ଗୋଟେ ଗର୍ଲ ଚାଇଲ୍ଡକୁ, ତାହେଲେ ଆମେ ଏଣ୍ଟାୟାର ଏଜୁକେସନ୍ ଆଉ ସୋସାଇଟିଟାକୁ ଆମେ ଏଜୁକେଟ୍ କରିଦେଉଛୁ। ତେଣୁକରି girl child is empowered or educated means society is educated. ଆଉ ଯଦି ସୋସାଇଟି ଏଜୁକେଟେଡ଼ ହେଲା, ଏମ୍ପାୱାର୍ଡ଼ ହେଲା, ତାହେଲେ ଡେଫିନେଟଲି ଆମର ଇକୋନୋମି ଲେଭେଲ୍ ବଢ଼ିଯିବ। ତେଣୁକରି ଇଏ ଏଇଭଳିଆ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ଆହୁରି ବି ଲଞ୍ଚ କଲେ ଡେଫିନେଟଲି ଆମର ସୋସାଇଟି ଚେଞ୍ଜେସ୍ ଆସିବ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ମେନ୍ ମୋଟୋ ଥିଲା ବେଟି ବଚାଓ ଆଣ୍ଡ ବେଟି ପଢ଼ାଓ, ତାର କେତେ ଆୱାରନେସ୍ କ୍ରିଏଟ୍ ଅଛି ଆଉ କେତେ ଇମ୍ପାକ୍ଟ ପଡ଼ିଛି ଭିଲେଜ୍ ୱିଥ୍ ଫ୍ୟାମିଲି ମାନଙ୍କରେ, ତାର ସର୍ଭେଟାକୁ ନେଇକି ଆମେ ବର୍ତ୍ତମାନ ୱାର୍କସପ୍ ଆଜି କରୁଛୁ। ୱାର୍କସପ୍ରେ ଆମେ ଅଡ଼ିଏନ୍ସକୁ ପ୍ରେଜେଣ୍ଟ କରିବୁ with all stakeholders, those are our main data insiders. ତାଙ୍କୁ ଆମେ ପ୍ରେଜେଣ୍ଟ କଲା ପରେ ତାଙ୍କର କିଛି ଭ୍ୟୁ ନେଇକି ଆମେ ରିପୋର୍ଟଟାକୁ ସବମିଟ୍ କରିବୁ ଗଭର୍ଣ୍ଣମେଣ୍ଟକୁ।